ସାଧୁ ସନ୍ଥମାନେ ଆସନ୍ତି ଏ ମନ୍ଦିରକୁ ବା ପ୍ରଭୁ ଅଲାରନାଥଙ୍କର ଦର୍ଶନ କରିବା ପାଇଁ। ଅନେକ ଭକ୍ତ ମଧ୍ୟ ମନ୍ଦିର ପ୍ରାଙ୍ଗଣରେ ଅଛନ୍ତି, ଯେଉଁ ଭକ୍ତମାନେ ଅଲାରନାଥଙ୍କର ଦର୍ଶନ କରିବା ନିମନ୍ତେ ଧାଡ଼ିରେ ଠିଆ ହୋଇଛନ୍ତି। ଆମେ ନିଶ୍ଚିତ ଭାବରେ ଭକ୍ତଙ୍କର ଅନୁଭବର କଥା, ଅନୁଭୂତିର କଥାକୁ ଆମେ ଯିବା। ଯେଉଁ ଭକ୍ତମାନେ ଉପସ୍ଥିତ ଅଛନ୍ତି ସେଠି, ନିଶ୍ଚିତ ଭାବରେ ତାଙ୍କ ପାଖକୁ ଯିବା। କିନ୍ତୁ ଆମ ସହିତ ଆଉ ଜଣେ ସେବାୟତ ଆସି ସଂଯୋଗ ହେଲେଣି, ନିଶ୍ଚିତ ଭାବରେ ଆଜିର ଅଲାରନାଥଙ୍କ ସମ୍ପର୍କରେ କହିବେ। ସ୍ୱାଗତ କରିବେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ। ଆପଣଙ୍କ ପରିଚୟ?
ମଧୁସୂଦନ ପୂଜାପଣ୍ଡା, ପୂଜାପଣ୍ଡା ସେବକ।
ପୂଜାପଣ୍ଡା ସେବକ। ମହାପ୍ରଭୁଙ୍କର ଯେମିତି ପୂଜାପଣ୍ଡା ସାମନ୍ତ ଥାନ୍ତି, ଏଠି ବି ପୂଜାପଣ୍ଡା ସେବା ରହିଛି।
ଆଜ୍ଞା।
ପୂଜାପଣ୍ଡା ସେବାଙ୍କର ଏଠି ଦାୟିତ୍ୱ କ'ଣ?
ଆମର ଏଠି ପୂଜାପଣ୍ଡା ଆମର ସକାଳ 6ଟାରେ ଯେଉଁ ବଲ୍ଲଭ ଧୂପ ହେବ, ପତ୍ରୀ ମାସେ ଆମର ଦେଉଳ ଶୋଧ କରିବେ, ପଡ଼ିଆରି ଟେରା ପକାଇବେ। ତାପରେ ଆମେ ପୂଜାପଣ୍ଡା ସେବା ଯିବୁ, ମହାପ୍ରଭୁଙ୍କର ନୈବେଦ୍ୟ ସଂସ୍କାର କରିକି ମହାପ୍ରଭୁଙ୍କୁ ଅର୍ପଣ କରିବୁ ଭୋଗ।
ମହାପ୍ରଭୁ ଜଗନ୍ନାଥଙ୍କର ଯେଭଳି ଷୋଡ଼ଶ ଉପଚାର, ପଞ୍ଚ ଉପଚାରରେ ସବୁ ଉପାସିତ ହେଇଥାନ୍ତି, ଏଠି ସେମିତି କେଉଁ ଉପଚାର?
ଆମର ଏମିତି ଷୋଡ଼ଶ ଉପଚାରରେ ଏଠି ମହାପ୍ରଭୁଙ୍କର 15 ଦିନ ଭୋଗ ହୁଏ। ଯିଏ ଜଗନ୍ନାଥ, ସିଏ ହେଉଛନ୍ତି ଅଲାରନାଥ। ସେଇ ରୂପରେ, ନାରାୟଣ ରୂପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଶଙ୍ଖଚକ୍ର ଗଦାପଦ୍ମ ଯେଉଁ ଧାରଣ କରିଛନ୍ତି, ଆମେ ଷୋଡ଼ଶ ଉପଚାରରେ ମହାପ୍ରଭୁଙ୍କୁ ପୂଜା କରୁ। ଆମର ଗୋଟେ ପରୀକ୍ଷା ହୁଏ ଯେ ଆମର ପୁରୋହିତ, ମନ୍ଦିର ପୁରୋହିତ, ଏ ଯେଉଁ ଆମର ଶଙ୍କରାଚାର୍ଯ୍ୟଙ୍କର ରିପ୍ରେଜେଣ୍ଟେଟିଭ୍ ଆସନ୍ତି, ତାଙ୍କ ମାଧ୍ୟମରେ ଆମେ ଗୋଟେ ତୁଳସୀ ଗଛକୁ ମହାପ୍ରଭୁଙ୍କୁ ଥୋଇ, ଯେମିତି ମହାପ୍ରଭୁଙ୍କର ଆମର ଯେଉଁ ଆୟୁଧ ସବୁ ଅଛି, ଯେଉଁ ମୁଦ୍ରା ଅଛି, ଷୋଡ଼ଶ ମୁଦ୍ରା, ଷୋଡ଼ଶ ମୁଦ୍ରା ଆମେ ଦେଖେଇବୁ। ଏବଂ ଆମର ପରୀକ୍ଷା ଅଛି, ବାପାମାନେ ଆମକୁ ବାଡ଼େଇ ବାଡ଼େଇକିରି ଶିଖେଇଥିବେ ମହାପ୍ରଭୁଙ୍କର ପୂଜା। ଆମେ ବି ଜଗନ୍ନାଥ ୟୁନିଭର୍ସିଟିରେ ଷ୍ଟୁଡେଣ୍ଟ, 98ରେ ପିଜି କରିଥିଲି, କିନ୍ତୁ ଏଠି ବିଧିବଦ୍ଧ ଭାବରେ ମହାପ୍ରଭୁଙ୍କର ସେବା ପୂଜାରେ ମୁଁ ନିଯୁକ୍ତି ଅଛି ବର୍ତ୍ତମାନ ସୁଦ୍ଧା।
ଅଲାରନାଥଙ୍କର ଦେବ ଯେଉଁ ମନ୍ଦିରରେ ସିଂହାସନ ଉପରେ ଅଛନ୍ତି, ଅଲାରନାଥଙ୍କ ସହିତ ଆଉ କିଏ କିଏ ଉପାସିତ ହେଉଛନ୍ତି?
ଅଲାରନାଥଙ୍କ ସାଙ୍ଗରେ ମହାପ୍ରଭୁଙ୍କ ଚରଣରେ ଅଛନ୍ତି ପକ୍ଷୀରାଜ ଗରୁଡ଼, ଯୋଡ଼ ହସ୍ତରେ ଦଣ୍ଡାୟମାନ କରିଛନ୍ତି, ଏବଂ ଆମର ସାଇଡ଼ରେ ଅଛନ୍ତି ଲଳିତା, ବିଶାଖା ଏବଂ ରୁଙ୍କୁଣୀ, ସତ୍ୟଭାମା ଚାମର ସେବା କରୁଛନ୍ତି, ଏବଂ ଉପରେ ଅଛନ୍ତି ବ୍ରହ୍ମା, ଏପଟେ ସାଇଡ଼ରେ ବିଷ୍ଣୁ ଅଛନ୍ତି, ଏବଂ ଚତୁର୍ଦ୍ଧାମୂର୍ତ୍ତି ଯେହେତୁ ଶାଳଗ୍ରାମ ସେଇଟାରେ କଷିଟି ପଥର ଶାଳଗ୍ରାମରେ ମହାପ୍ରଭୁଙ୍କର ନିର୍ମିତ, ସେଥିପାଇଁ ଆମର ଯେଉଁ ଶାଢ଼ୀ ବନ୍ଧା ହୁଏ ମହାପ୍ରଭୁ, ଆମର ଯେତେ ସେବାୟତ ଅଛନ୍ତି, ପଣ୍ଡା, ପତ୍ରୀ, ପଢ଼ିଆରୀ, ନେକାପ, ପଶୁପାଳକ ସବୁ ଶାଢ଼ୀ ବନ୍ଧା ସେବକ। ବିଭାଘର ହେଲା ପରେ ଶାଢ଼ୀ ବନ୍ଧା ହେବ, ଶାଢ଼ୀ ବନ୍ଧା ହେଲା ପରେ ମହାପ୍ରଭୁଙ୍କୁ ଆଗେ ଅଙ୍ଗଲାଗି ସେବକକୁ ମହାପ୍ରଭୁଙ୍କୁ ଛୁଇଁବୁ।
15 ଦିନ ଅଲାରନାଥଙ୍କର 15 ପ୍ରକାର ବେଶ ହୋଇଥାଏ, କ'ଣ କ'ଣ ବେଶ?
ମହାପ୍ରଭୁଙ୍କର ଯେଉଁ 15 ଦିନ ଯାକ ବେଶ ହୁଏ, ଶ୍ରୀଚନ୍ଦନରେ ମାଗି ଚନ୍ଦନ ଲାଗି ବେଶ ବିଭୂଷିତ ହୁଅନ୍ତି। ପ୍ରତ୍ୟେକ ଚନ୍ଦନ 16 କେଜି ଚନ୍ଦନ ଲାଗେ। ଏବଂ ମହାପ୍ରଭୁଙ୍କର ସାଧା ବେଶରେ ଯେଉଁ ଶୋଇଲା ବେଶକୁ ମହାପ୍ରଭୁକୁ ଯାଆନ୍ତି ଧଳା ବେଶ, ଶୁଭ୍ର ବସନ୍ତରିଆ ଶୁଭ୍ର ବେଶରେ, ଆଉ ନାନା ପ୍ରକାର ଫୁଲ, ଦୁର୍ବା, ଚମ୍ପକ, ମାଳତୀ, ନୀଳୋତ୍ପଳ, ମାଧବୀ, ମଲ୍ଲି, କେଶରୀ, କୁନ୍ଦ, ପଦ୍ମ, କରୁଣା, ଜାତିସ୍ତୁ ସେପାଳିକା, ବୋଳା ସଙ୍ଗ ଜୟୀ ନିମାସୀ ତୁଳସୀ ବଧୁଲି ପାଟେଳିକା, ଏତେ ପୁଷ୍ପଗଣା ସୁପୁଷ୍ପ ସହିତା କୁର୍ବନ୍ତିତେ ମଙ୍ଗଳ। ଯେତେ ପ୍ରକାର ଫୁଲ ଅଛି ମହାପ୍ରଭୁଙ୍କର ଅଙ୍ଗଲାଗି ଫୁଲ, ସୁବାସିତ ଫୁଲ, ସେ ସୁବାସିତ ଫୁଲ ଏବଂ ସେଇଥିରେ ଆମକୁ ମହାପ୍ରଭୁଙ୍କୁ ବିଭୂଷିତ କରାଯାଏ।
ବିବିଧ ପ୍ରକାର ବେଶର ବିବିଧ ପ୍ରକାର ସୁବାସିତ ଫୁଲରେ ଆପଣ ମଣ୍ଡନ କରନ୍ତି ଅଲାରନାଥ ଦେବଙ୍କର। ସେଇ ସେବାକୁ ଯେଉଁ ଯେମିତି ମହାପ୍ରଭୁଙ୍କର ସିଙ୍ଗାରୀ ସେବକ ଏଠି ସେମିତି ଅଛନ୍ତି?
ଆମର ଯେମିତି ସେଠି ଯେମିତି ଜଗନ୍ନାଥଙ୍କ ମନ୍ଦିରରେ ସିଙ୍ଗାରୀ ସେବକ ଅଛନ୍ତି, ଏଠି ସିଙ୍ଗାରୀ ସେବକ ଏବଂ ପୂଜା ପଣ୍ଡା ସେବକ ଏବଂ ନେକାପ ଏଇ ତିନି ଜଣ ଯାକ ହେଲେ ମୁଖ୍ୟ ସେବକ। ଏଇ ଯେଉଁ ପୂଜା ପଣ୍ଡା, ମେକାପ ଆଉ ସିଙ୍ଗାରୀ, ଏଇ ତିନି ଜଣ ଯାକ ମହାପ୍ରଭୁଙ୍କର ଭୂଷଣ ପରିବେଷଣ କରନ୍ତି ଏବଂ ସେବା ପୂଜା ନୀତି ନିୟମ ଏଇ ତିନି ଜଣ ଯାକ ହେଲେ ମୁଖ୍ୟ ସେବକ, ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ।
ଅଲାରନାଥଙ୍କର ଏଇ 15 ଦିନ ସିନା ଗହଳି ଲାଗେ, ସମସ୍ତ ଭକ୍ତମାନେ ଆସନ୍ତି, ଅଲାରନାଥଙ୍କୁ ଦର୍ଶନ କରନ୍ତି। ଅନ୍ୟ ବର୍ଷର ଅନ୍ୟ ଦିନମାନଙ୍କରେ କ'ଣ ବିଶେଷ ପର୍ବ?
ମହାପ୍ରଭୁଙ୍କର ଯେମିତି ଆମର ଚନ୍ଦନ ଯାତ୍ରା, ଜଗନ୍ନାଥଙ୍କର ଚନ୍ଦନ ପୋଖରୀ, ଆମର ନୌକା ବିହାର କରିବାକୁ ଚନ୍ଦନ ପୋଖରୀ ଅଛି, ଯେମିତି ସେଠି ଯେମିତି ଯେଉଁ ବିଧିବଦ୍ଧ ଭାବରେ ପୂଜା ଢଙ୍ଗ ଢାଙ୍ଗରେ, କିନ୍ତୁ ସେଠି ବଡ଼ ଆକାରରେ ମହାପ୍ରଭୁ ମହାମଣିମା ଅଛନ୍ତି ଜଗତନାଥ, ଜଗତରନାଥ, କିନ୍ତୁ ଅଲାରନାଥ ଏଠି ସ୍ୱଳ୍ପ ଆକାରରେ ମହାପ୍ରଭୁଙ୍କର କିଛି ଯେମିତି ଯଥା ବିଧି, ବିଧିର ବିଧାନ, ବିଧିକି ନେଇକି ଚାଲିଛି ମହାପ୍ରଭୁଙ୍କର ସ୍ୱଳ୍ପ ଆକାରରେ ସବୁ ପୂଜାପୂଜି। 12 ମାସ 13 ଯାତ୍ରା, ଚନ୍ଦନ ଯାତ୍ରା, ଦୋଳ ଯାତ୍ରା, ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା, ଯେତେ ଯାହା ଅଛି ମହାପ୍ରଭୁଙ୍କର ସବୁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ସେବାୟତମାନେ ଏବଂ ସବୁ ପର୍ବପର୍ବାଣୀ ଏଠି ଅଛି।
ଯାହା ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ, ଆପଣଙ୍କର ଅନେକ ଗୁଡ଼ିଏ ତଥ୍ୟ ଅଲାରନାଥଙ୍କ ସମ୍ପର୍କରେ ଭକ୍ତବନ୍ଧୁ ଆଜି ଜାଣିପାରିଲେ।
ଆମର ନିବେଦନ ଯେ ଆମର ଯେଉଁ ନମିତା ମ୍ୟାମ୍ ଅଛନ୍ତି ଏଠି, ଅଲାରନାଥଙ୍କୁ ଟିକେ ଦର୍ଶନ କରନ୍ତୁ। ଏ 15 ଦିନରେ ଅଲାରନାଥ ଜଗନ୍ନାଥ ରୂପରେ ଦର୍ଶନ। ମୁଁ ଆମର ଆପଣଙ୍କ ଟିଭି ମାଧ୍ୟମରେ ନିବେଦନ କରୁଛି।
ଯେ ମହାପ୍ରଭୁଙ୍କ ସେବକ ହିସାବରେ ତାଙ୍କର ପାଦ ଏଠି ଟିକେ ପଡ଼ୁ, ମହାପ୍ରଭୁ କୁସୁମିତ କରନ୍ତୁ, ତାଙ୍କ ପରବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏତିକି ଆମେ ଏତେ ଦୂରରୁ ଥାଇକି ତାଙ୍କୁ ଚ୍ୟାନେଲ ମାଧ୍ୟମରେ କାମନା କରୁଛୁ। କିନ୍ତୁ ତାଙ୍କ ଘରକୁ ଯାଇଥିଲୁ, କଟକ ଯାଇଥିଲୁ, ବାସଭବନରେ ଲେଖା ଦେଇଛୁ ଅଲାରନାଥଙ୍କ ମାଧ୍ୟମରେ। କିନ୍ତୁ ଏଠା ଏ ଜାଗା କେମିତି ଜଗନ୍ନାଥଙ୍କ ସହିତ ସଦୃଶ୍ୟ ହେବ, ଏ ଲୋକମାନେ ଯେଉଁ ଜାଣିପାରୁନାହାନ୍ତି, ଗୁପ୍ତ ଅବସ୍ଥାରେ ମହାପ୍ରଭୁ ଏଠି 15 ଦିନ ଲୀଳା କରୁଛନ୍ତି, ସେଇଟା ସାରା ପ୍ରସାର ହେବ, ତାଙ୍କୁ ନିବେଦନ କରୁଛୁ ତାଙ୍କର ଟିଭି ମାଧ୍ୟମରେ। ଆପଣଙ୍କୁ ବି ଧନ୍ୟବାଦ ଦେଉଛୁ ଯେ ଆପଣଙ୍କର ଯେଉଁ ମିଡ଼ିଆ ଭାଇମାନେ ଆସିଛନ୍ତି, ସେମାନଙ୍କୁ ଅଲାରନାଥଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଏତେ କର୍ମ କରୁଛନ୍ତି, ମହାପ୍ରଭୁଙ୍କ ବିନା ମୂଲ୍ୟରେ ଆପଣଙ୍କୁ ଆସି ମହାପ୍ରଭୁଙ୍କର ସେବା କରୁଛନ୍ତି। ସେତିକି ଆମ ସେବାୟତ ତରଫରୁ, ଅଲାରନାଥଙ୍କର ଯେତେ ସେବାୟତ ଅଛନ୍ତି ଏ ଅଞ୍ଚଳବାସୀ ତରଫରୁ ଆପଣଙ୍କୁ ସ୍ନେହ ଶ୍ରଦ୍ଧା ଆଦର୍ଶ ଦିଅନ୍ତୁ। ମହାପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ନିବେଦନ କରୁଛୁ। ଜୟ ଜଗନ୍ନାଥ, ଜୟ ଅଲାରନାଥ।
ବହୁତ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଆପଣଙ୍କୁ। ଭକ୍ତବନ୍ଧୁ, ଆମେ ଅଲାରନାଥଙ୍କର ମନ୍ଦିର ପ୍ରାଙ୍ଗଣ ପବିତ୍ର ଭାବ ଅନୁଭବ ହେଉଛି ପ୍ରତ୍ୟେକ ହୃଦୟ ଭିତରେ ଏବଂ ଭକ୍ତମାନେ ଅପେକ୍ଷା କରିଛନ୍ତି କେତେବେଳେ ଅଲାରନାଥଙ୍କର ଟିକେ ମୁଖାର ବିନ୍ଦକୁ ଦର୍ଶନ କରିବେ, ପଦାର ବିନ୍ଦକୁ ଦର୍ଶନ କରିବେ, ବେଶକୁ ଦର୍ଶନ କରିବେ, ସେ ବିଗ୍ରହକୁ ଦର୍ଶନ କରିବେ। କାରଣ ଯେଉଁ ବିବିଧ ପ୍ରକାର ସୁବାସ।